ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭାଇ ଓ ଭଉଣୀମାନଙ୍କ ଉପରେ ଆଧାରିତ ସମସ୍ତ ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଆପଣମାନଙ୍କୁ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ଓ ଅପଡ଼େଟ୍ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ସିନେମାଟିର ନାମ ରାକ୍ଷୀ ଭିଜିଗଲା ଆଖି ଲୁହରେ। ଏହି ସିନେମାଟି 15 ଜାନୁଆରୀ 1999 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ସଙ୍ଗମ ବିଶ୍ୱାଳ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ବିଜୟ ମହାନ୍ତି ଓ ଭଉଣୀ ଭୂମିକାରେ ରଚନା ବାନାର୍ଜୀ ଅଭିନୟ କରିଥିଲେ। 2 ନମ୍ବର ସିନେମାଟିର ନାମ ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ। ଏହି ସିନେମାଟି 13 ଅଗଷ୍ଟ 2002 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ସଞ୍ଜୟ ନାୟକ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ମିହିର ଦାସ ଓ ଭଉଣୀ ଭୂମିକାରେ ଅନୁ ଚୌଧୁରୀ ଅଭିନୟ କରିଥିଲେ। 3 ନମ୍ବର ସିନେମାଟିର ନାମ ଫେରିଆ ମୋ ସୁନା ଭଉଣୀ। ଏହି ସିନେମାଟି 10 ଅଗଷ୍ଟ 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ରଞ୍ଜିତା ମହାନ୍ତି ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ମିହିର ଦାସ ଓ ଭଉଣୀ ଭୂମିକାରେ ଜିନା ସାମଲ ଅଭିନୟ କରିଥିଲେ। 4 ନମ୍ବର ସିନେମାଟିର ନାମ ସମୟ ହାତରେ ଡୋରି। ଏହି ସିନେମାଟି 23 ନଭେମ୍ବର 2007 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ଅମୂଲ୍ୟ ଦାସ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ସ୍ୱରାଜ ବାରିକ ଓ ଭଉଣୀ ଭୂମିକାରେ ନିକିତା ମିଶ୍ର ଅଭିନୟ କରିଥିଲେ। 5 ନମ୍ବର ସିନେମାଟିର ନାମ ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଏହି ସିନେମାଟି 15 ଫେବୃଆରୀ 2009 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ହିମାଂଶୁ ପରିଚା ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଓ ଭଉଣୀ ଭୂମିକାରେ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଥିଲେ। 6 ନମ୍ବର ସିନେମାଟିର ନାମ ଆକାଶେ କି ରଙ୍ଗ ଲାଗିଲା। ଏହି ସିନେମାଟି 12 ଜୁନ 2009 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ଏସ୍ କେ ମୁରଲୀଧରନ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ଅନୁଭବ ମହାନ୍ତି ଓ ଭଉଣୀ ଭୂମିକାରେ ଲାଲି ନନ୍ଦ ଅଭିନୟ କରିଥିଲେ। 7 ନମ୍ବର ସିନେମାଟିର ନାମ ଗୁଡ୍ ବୟ। ଏହି ସିନେମାଟି 10 ମେ 2012 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ଜ୍ୟୋତି ଦାସ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ଅରିନ୍ଦମ ରୟ ଓ ଭଉଣୀ ଭୂମିକାରେ ଇପ୍ସିତା ମହାନ୍ତି ଅଭିନୟ କରିଥିଲେ। 8 ନମ୍ବର ସିନେମାଟିର ନାମ ଧର୍ମ। ଏହି ସିନେମାଟି 6 ସେପ୍ଟେମ୍ବର 2013 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ଦିଲ୍ଲୀପ ପଣ୍ଡା ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ଆକାଶ ଦାସ ନାୟକ ଓ ଭଉଣୀ ଭୂମିକାରେ ଇପ୍ସିତା ମହାନ୍ତି ଅଭିନୟ କରିଥିଲେ। 9 ନମ୍ବର ସିନେମାଟିର ନାମ କାଇଁଚ ମାଳି। ଏହି ସିନେମାଟି 6 ଅକ୍ଟୋବର 2023 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ମହେଶ ହର୍ଷ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ସୁଭାଶିଷ ଶର୍ମା ଓ ଭଉଣୀ ଭୂମିକାରେ ନମ୍ରତା ଥାପା ଅଭିନୟ କରିଥିଲେ। 10 ନମ୍ବର ସିନେମାଟିର ନାମ ଭାଇ। ଏହି ସିନେମାଟି 24 ଜାନୁଆରୀ 2025 ମସିହାରେ ମୁକ୍ତିଲାଭ କରିଥିଲା। ଏହି ସିନେମାଟିକୁ ପୃଥ୍ୱୀରାଜ ପଟ୍ଟନାୟକ ଡାଇରେକ୍ଟ କରିଥିଲେ। ଏହି ସିନେମାଟିରେ ଭାଇ ଭୂମିକାରେ ସୁଜିତ ପାଇକରାୟ ଓ ଭଉଣୀ ଭୂମିକାରେ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଥିଲେ। ଆପଣମାନେ ଏହି ସମସ୍ତ ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟିକୁ ଦେଖି ଆଖିରୁ ଲୁହ ଆସିଯାଇଥିଲା, ସେହି ସିନେମାଟିର ନାମ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।